ସ୍ୱାର୍ଥନ୍ୱେଷୀ ଲୋକ ଚାହୁଁଛନ୍ତି ଅଧିକା 10%, 12% ଧାନ କାଟିବା ପାଇଁ। ମୁଁ ଏଥର ମନା କରିଦେଇଛି, କଟିନି ଛଟିନି ହେବ ନାହିଁ।
ମଣ୍ଡିରେ କଟନୀ ଛଟନୀ ନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲା ବେଳେ କିଛି ମିଲର ଏହାକୁ ଖାତିର କରୁନଥିବା ଅଭିଯୋଗ ଆସିଛି। ଏହି ଅଭିଯୋଗକୁ ନେଇ ସିମୁଳା ବିଧାୟକ ମିଲରମାନଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଛି। ଚଳିତ ଖରିଫ ଋତୁରେ ସରକାରୀ ସ୍ତରରେ ଧାନ ମଣ୍ଡି ଖୋଲାଯାଇ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଧାନ କିଣା ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ମଣ୍ଡି ଉପରେ କଡ଼ା ନଜର ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ସିମୁଳା ଓ ଖଇରା ଅଞ୍ଚଳରେ କିଛି ସମବାୟ ସମିତି ଓ ଅସାଧୁ ମିଲରଙ୍କ ଚକ୍ରାନ୍ତରେ 7ରୁ 12% ଚାଷୀଙ୍କ ନିକଟରୁ କଟନୀ ଛଟନୀ କରାଯାଉଥିବା ନେଇ କେତେକ ଚାଷୀ ସିମୁଳା ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଶ୍ରୀ ପଣ୍ଡା ସେବା ସମବାୟ ସମିତିକୁ ପରିଦର୍ଶନ କରି ସମିତିର ସମ୍ପାଦକ ଓ ମିଲରଙ୍କୁ ଏଭଳି ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଧାନ କୁଇଣ୍ଟାଲ 3100ରେ କିଣିବୁ। ବର୍ତ୍ତମାନ 3100ରେ କିଣା ହେଉଛି।